ନମସ୍କାର ସାଙ୍ଗମାନେ, ଏବେ ଟାଇମ୍ ହେଇଛେ ସକାଳର 7:30। ଆଜିର ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ବହୁତ ବଢ଼ିଆ ଥିବେ। ବର୍ତ୍ତମାନ ତ ମୁଇଁ ଘରେ ଅଛେଁ, ତାହେଲେ ଗାଡ଼ି ଚଲେଇ ନେଇ ଯିବାର, ହେଥିର୍ଲାଗି ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରି ନାଇଁ ପାରବାର୍। ତ ଆଜି ଆମେ କାର୍ରେ ଗୋଟେ ଜାଗାକେ ଯିବାର ଅଛି, ବିହାଘରଟେ ଯାଇଥିନୁ, ତ ବିହାଘରର ସାମାନ ନେଇ ଛାଣବାର ଅଛି। ତ ସେଥିର ଭିଡ଼ିଓ ବନବାର, କାର ଡ୍ରାଇଭିଂ କଲେ କେନ୍ତା ଲାଗ୍ସି, କେନ୍ତା କାର ଡ୍ରାଇଭିଂ କରାଯାଏସି, ସେ ସବୁ ରହେବା। ତ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖିବେ, ମିସ୍ ନି କରବେ। ଭିଡ଼ିଓ କେନ୍ତା ହେଇଛେ କମେଣ୍ଟରେ ଜଣାବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ସପୋର୍ଟ କରିବେ। ଏନ୍ତା ନୂଆ ଭିଡ଼ିଓ ଦେଖାଲେ ବେଲ୍ ଆଇକନ୍କେ ଦବେଇଥିବେ। ଚାଲ, ଆମେ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ସାଙ୍ଗମାନେ, ଆପଣମାନେ ସବୁଦିନ ମୋତେ ଟ୍ରକ୍ ଚଲାବାଟା ଦେଖିଛନ୍, ଆଜି ଦେଖିବେ କାର୍ ଚଲାବାଟା। ତ ଆଜି ମୁଇଁ କାର୍ରେ ଯାଉଛେଁ ମୋର୍ ମାଉସୀ ଘରକେ, ବିହାଘରଟେ ଯାଇଥିନୁ, ତ ସେଥିର ସାମାନ ନେଇ ଛାଣବାର ଅଛେ। ତ ସେଥିର୍ଲାଗି ଆମେ ଏଇଟା ଘରୁ ଏବେ ବାହାରିକିରି ଯାଉଛୁଁ, ଆମର୍ ଗାଁରୁ ବାହାରିକିରି ଯାଉଛୁଁ। ତ କାର୍ ଚଲଉଛେଁ ଆଜକା ମୁଇଁ। ତ କମେଣ୍ଟ ମାଧ୍ୟମରେ ଜଣାବେ, କାର ଡ୍ରାଇଭିଂ କଲାବେଲେ କେନ୍ତା ଦିଶୁଥିନି ଯେ କମେଣ୍ଟରେ ଜଣାବେ ଆପଣ। ସବୁଦିନ ତ ଟ୍ରକ୍ର ଭିଡ଼ିଓ ଦେଖୁଥିଲେ, ଆଜି କାର୍ର ଭିଡ଼ିଓ ଟିକେ ଦେଖାମା ଦର୍ଶକକେ ବଇନି। ଆଉ କାର୍ ଚଲାବାର ଭିଡ଼ିଓ ଟିକେ ବନେଇଛେଁ ଆଉ ଆପଣଙ୍କୁ ଦେଖାଉଛେଁ। ତ ଆମେ ଏଇଟା ବାହାରି ଗଲୁନ ଘରୁ, ପହଲା ଯିବାର ଅଛି ଲାଠୁର, ଲାଠୁର ଏତକର ଗଞ୍ଜାବାହାଲ ଯିବାର ଅଛି। ବିହାଟେ ହେଲେ ତ ଟୁକେଲକେ ସାମାନ ପତର ଅନେକ ଜିନିଷ ଦେବାର ପଡ଼୍ସି। ତ ସେଥିର୍ ଲାଗି ଆମେ ଯାଉଛୁଁ। ସାମାନ ପତର ଥୋଡ଼େ ଖଙ୍ଗି ଯାଇଛେ, ତ ସେଟା ଲାଠୁରରେ ଘିନିକିରି ଗଞ୍ଜାବାହାଲକେ ନେଇ ଦେବାର ଅଛି। ପୁଷ୍ପାଲିରୁ ଗଞ୍ଜାବାହାଲ ଯିବାର ଅଛି ତାର୍ ମାନେ। ଆଉ ମୋର୍ ମାଉସୀର ଟୁକେଲ ବିହା ହେଲା ତ, ମୋର୍ ଭଉଣୀଟିଏ, ତ ସେଥିର୍ଲାଗି ଆମେ ଯାଉଛୁଁ ଟିକେ ହେଲ୍ପ କରବାର୍ ଅଛି, କାହିଁକି ନିଜର ଲୋକମାନେ ତ ହେଲ୍ପ କରବାର୍ କଥା। ସାମାନ ସୁମାନ ଟିକେ ଘିନି ଲାଗିକିରି ସେନକେ ପହଞ୍ଚାବାର ପଡ଼ବା। ଆଜି ସାମାନ ନେଇ ଛାଡ଼ମୁ ତାର୍ ମାନେ। ତ ମୁଇଁ ଯେକୌଣସି ଗାଡ଼ି ଚଲାଲେ ବି ତାର୍ ମାନେ ସଦାବେଲେ ଗାଡ଼ି ଚଲାବାରେ ଫୋକସ୍ ରଖ୍ସି ଆଉ ଗାଡ଼ିକେ ଭାବି ଚିନ୍ତିକିରି ଚଲାସି ଆଉ ରୋଡ଼ ରାସ୍ତାକେ ଦେଖିକିରି ଚଲାସି। ଗାଡ଼ି ବି ଏତେ ସ୍ପିଡ଼ ନାଇଁନ, 60-70 ସ୍ପିଡ଼ ଅଛେ। କାଁ ଇଏ ରୋଡ଼ ରାସ୍ତାକେ ଦେଖିକିରି ଗାଡ଼ି ଚଲାବାର ପଡ଼୍ସି। ସବୁ ଜିନିଷ୍କେ ଆଗ ପଛକେ ଭାବିକିରି ତାର୍ ମାନେ ଗାଡ଼ି ଚଲାବାର ପଡ଼୍ସି। ଯେକୌଣସି ଗାଡ଼ି ବି ଚଲ, ଆଗ ପଛକେ ଭାବିକିରି ଚଲାବାର ପଡ଼୍ସି। ଆଉ ମୁଇଁ ଚିହ୍ନା ଜଣା ଡ୍ରାଇଭର ମାନେ ଯେତେ ଅଛନ୍, ଗାଡ଼ି ଭଡ଼ା କରିକି ନେଲେ କେନ୍ କେନ୍ ଜାଗାକେ ଯଦି ଯିବାର ଥିବା ବୋଇଲେ ମୋତେ ଟିକେ ସିନିୟର ହିସାବରେ ତୁମେ ଚଲ ହୋ ବୋଲସନ୍। ଏଇଟା ହଉଛେ ମୁନା, ମୋର୍ ପୁତୁରା ପିଲାଟିଏ, ଏଇଟା ତାର୍ ଗାଡ଼ି ଏ, ଆମର୍ ପଡ଼ାର ଏନ। ଆଉ ଏଟା ମୋର୍ ଭାଇଟେ, ତିନି ଜଣ ଯାଉଛୁଁ ଆର୍ ସେନୁ ଫେର୍ ଯିବେ ଦୁଇ ତିନି ଲୋକ ବସିକିରି। ଦେଖିପାରୁଥିବ, ଆମର୍ ଗାଁରୁ ବାହାରି ଗଲେ ଏନ୍ତା ଜଙ୍ଗଲିଆ ରାସ୍ତା ଟିକେ ପଡ଼୍ସି, ତାରପରେ ହେତକର ଖପରାଖୋଲ ଆଏସି। ତ ଦେଖିପାରୁଥିବ କେତେ କେତେ ସୁନ୍ଦର ଦୃଶ୍ୟ ଦେଖୁ ଦିଶୁଛେ। ପୁରା ସବୁଆଡ଼େ ଶାଗୁଆ ଶାଗୁଆ ଦିଶୁଛେ, କାହିଁ ପାଏନ୍ ବର୍ଷିଛେ ତ 3-4 ଦିନ ହେଲା ଟିକେ ଲଗାତାର ଭୁରି ଭୁରି କରୁଛେ, ହେଥିର୍ଲାଗି ପୁରା ବହୁତ ସୁନ୍ଦର ଲାଗୁଛେ। ଆଉ ଆମର୍ ପଛକେ ପଲେଇ ଯିବ ବୋଲେ ହରିଶଙ୍କର, ଆମର୍ ଗାଁରୁ 7 କିଲୋମିଟର ହରିଶଙ୍କର ଅଛେ। ତ ଯେନ୍ ଯେନ୍ ଭାଇ ବି ଇଆଡ଼େ ଆସିଲେ ସବସ୍କ୍ରାଇବ୍ ଭାଇମାନେ କମେଣ୍ଟ ମାଧ୍ୟମରେ ଜଣାବେ ମୋତେ। ମୁଇଁ ଯଦି ଘରେ ଥିଲେ ଭେଟ ଘାଟ ବି ପଡ଼ିପାରମା। ତ ଏଇଟା ଆମେ ଯାଉଛୁଁ, ଜଙ୍ଗଲ ଡେଇଗଲା ପରେ ଖପରାଖୋଲ ଆସ୍ବା। ଖପରାଖୋଲ ମାର୍କେଟ କରି ଯାଏସୁଁ ଆମେ। ତାର୍ ଯେକୌଣସି ଜିନିଷ୍ର ଦରକାର ଥିଲେ ଆମେ ଖପରାଖୋଲକେ ଯାଏସୁଁ। ଆଉ ଦେଖିପାରୁଥିବ, ଗାଡ଼ି ବି 60+ ଅଛେ। କାହିଁ ରୋଡ଼ ରାସ୍ତାକେ ଦେଖିକିରି ଚଲାବାର ପଡ଼୍ସି ଗାଡ଼ି। ରୋଡ଼ ଦେଖିପାରୁଥିବ, ଏଇଟା ଛୋଟିଆ ରୋଡ଼। ଏ ରୋଡ଼ରେ ଯଦି ଆମେ 80-100 ସ୍ପିଡ଼ ନେମା ବୋଲେ ଗାଡ଼ି କଣ୍ଟ୍ରୋଲ ହେଇ ନି ପାରେ। ତ ଗାଡ଼ିକେ ସଦାବେଲେ ଦେଖି ଚାହିଁକରି ଚଲାବାର କଥା, ଯେକୌଣସି ଗାଡ଼ି ବି ଚଲ। ଏଇଟା ହଉଛେ ସେ ବିହାଘର। ଆର୍ ବିହାଘରର ମଜା ମସ୍ତି ଭିଡ଼ିଓ ଟିକେ ଦେଖମା। ବିହାଘରରେ ତ ସବୁ ମଜା ମସ୍ତି ଚଲସି।
ଲାଠୋରରେ ଘିନାଘୁନି କନୁ ସାମାନ ଥୋଡ଼େ ବହୁତ ଖଙ୍ଗି ଯାଇଥିଲା। ସାମାନ ଯେନ୍ ପିଲା ଘରକେ ନେଇ ଦେବାର ସାମାନ ଥୋଡ଼େ ଖଙ୍ଗି ଯାଇଥିଲା, ହେଲେ ଘିନାଘୁନି କନୁ ଆର୍ ଗାଡ଼ିରେ ଭରନୁ ଆଉ ରସି ବନ୍ଧାବନ୍ଧି କରୁଛୁଁ। ତ ଆମକୁ ଗୋଟେ ଗାଡ଼ି ଦରକାର ଥିଲା। ତ ମୁଇଁ ମୋର୍ ଭଞ୍ଜାର ନମ୍ବର ରଖିଥିଲି। ମୋର୍ ଭଞ୍ଜା ତ ଲାଠୋରରେ ଗୋଟେ କାର୍ ଚଲଉଛେଁ ବୋଲୁଥିଲା। ବୋଲେ ତାହାକେ ଫୋନ୍ କରି ବୋଲେ, ନାଇଁ ମାମୁଁ, ମୁଇଁ ଏଇଟା ବଡ଼ା ଦୋସ୍ତ ଅଶୋକ ଲେଲାଣ୍ଡର ଗୋଟେ ଧରିଛେଁ ପିକଅପ୍ ଏନ୍ତା ଗାଡ଼ି, ଆଉ ଗାଡ଼ି ଖାଲି ଅଛେ ବୋଇଲା। ଠିକ୍ ଅଛେ ଭଞ୍ଜା, ଏନ୍ତା ହେଲେ ଆନି ପଲା ଯିମା ବୋଇନି। ଆର୍ ଦେଖିପାରୁଥିବ, ଆମର ମାମୁଁ ଭଞ୍ଜାର ଯୁଡ଼ି ତ ଆପଣମାନେ ଆଗରୁ ବି ଦେଖିଥିବେ ଭିଡ଼ିଓରେ। ଆମେ ଭାରତ ବେଞ୍ଜ ଟ୍ରକ୍ ଚଲାଉଥିନୁ କେରଲାରେ ଯାଇକିରି। ମୋର୍ ଭଞ୍ଜା ପଲେଇ ଆସିକିରି ଏନୁ ଏଇଟା ଗୋଟେ ଗାଡ଼ି ଘିନିଛେ ବଡ଼ା ଦୋସ୍ତ ଅଶୋକ ଲେଲାଣ୍ଡର। ତ ମୋତେ ହେତ୍କି ଦିନୁ ଠକୁଥିଲା ତାମାନେ ଯେ ମୁଁ ଗାଡ଼ି ଚଲଉଛେଁ, ଅଲଗା ଗୋଟେ ଚଲଉଛେଁ ବୋଲିକି, ଲେକିନ୍ ନିଜେ ଗୋଟେ ଏଇଟା ଘିନିଛେ। ଆଜ୍ ଭେଟ ପଡ଼ିଗଲା, ଆଜ୍ ତ ଧରା ପଡ଼ିଗଲା। ତାର ମାନେ କାହିଁ ଠକବ ମାନେ ଦିନେ ନି ଦିନେ ଧରା ପଡ଼ବ। ତ ଏଇଟା ଆଜ ଧରା ପଡ଼ିଗଲା, ଦେଖିପାରୁଥିବ। ତ ମାମୁଁ ଭଞ୍ଜା ମିଶିକିରି ଏବେ ତାର ଗାଡ଼ିକେ ଟିକେ ଏଇଟା ରସି ବନ୍ଧା ବନ୍ଧି ଚାଲିଛେ। କାହିଁ ସାମାନ ତ ସବୁ ଲଦି ଦେନୁ ନ, ଆଉ ଟିକେ ରସି ରୁସା ବାନ୍ଧି ଦଉଁ ଆର୍ ଯିମା ବୋଲଛୁଁ। ତ ଏଠାନୁ ଗଞ୍ଜାବାହାଲ ଅଛେ 40 କିଲୋମିଟର ପ୍ଲସ୍ ଅଛେ। ତ ଏବେ ବାହାରିକିରି ଯିମୁ। ସେ ବି ରାୟପୁରରୁ ଆସିଥିଲା, ରାୟପୁରରୁ ପିଆଜ ଆଣିକିରି ଆଇଥିନେ। ମାମୁଁ, ଲାଠୋରରେ ଖାଲି କରିନି ବୋଇଲା। କିଛି କଥା ନାଇଁ ଭଞ୍ଜା, ନିଜର ଗାଡ଼ି ହେ, ଭଡ଼ା ମିଲିଗଲେ ତ ପଲେଇ ଯିବାର କଥା। କାହିଁ ଡ୍ରାଇଭର ତ ନିସେ ଯେ ନାଇଁ ଆଜ ଥାକମି ବୋଲିକି। ନିଜର ଗାଡ଼ି ହେ, ଯେତେ ଟ୍ରିପ୍ ମିଲିଗଲା ସେତେ ଟ୍ରିପ୍ ଯିବାର କଥା। ନିଜର ଗାଡ଼ି ଦୁଇ ପଇସା କମେଇକି ରଖିଥିବାର କଥା ମିଳିଲା ବେଲେ। ବୋଲେ ଠିକ୍ ଅଛେ, ଯେଉଁ ହେଲା ବୋଇଲା। ବେଲେ ଏଇଟା ସବୁ ସାମାନ ତ ଲଦି ଦେନୁ ନ ବିହାଘରଟା। ଏବେ ଏଇଟା ରସି ରୁସା ଟିକେ ବାନ୍ଧି ଦଉ ବୋଲଛୁଁ। ରସି ରୁସା ବାନ୍ଧି ସାରିଲା ଏଠାନୁ ବାହାରିକି ଯିମୁ ଆମେ। ଆଉ ମାମୁଁ ଭଞ୍ଜା ଫେର୍ ଥରେ ଭେଟ ପଡ଼ିଗନୁ ଯୁଡ଼ି, ତାର୍ ମାନେ ତାର୍ ଗାଡ଼ିରେ ରସି ବନ୍ଧାବନ୍ଧି ଚାଲିଛେ। ତ କମେଣ୍ଟରେ ଜଣାବେ ମାମୁଁ ଭଞ୍ଜାର ଯୁଡ଼ି କେନ୍ତା ଥିଲା, ଆଗରୁ କେନ୍ତା ଥିଲା ଆର୍ ଏବେ କେନ୍ତା ଅଛି, ଟିକେ ଜଣାବେ। ତାର୍ ମାନେ ମୋର୍ ଭଞ୍ଜା ବଡ଼ା ଦୋସ୍ତ ଗାଡ଼ିଟେ ଘିନିଛେ। ତ ଯା ଯାକେ ଯଦି ଭାଡ଼ା ଭୁଡ଼ି ନେବାର୍ ଥିବା ବେଲେ ତାର୍ କଣ୍ଟାକ୍ଟ ନମ୍ବର ଦେଇଥିମି, କଣ୍ଟାକ୍ଟ କରବେ। ଆଉ ସବୁଆଡ଼େ ଯିବା, ଅଲ୍ ଇଣ୍ଡିଆ ଯେନ୍ ଆଡ଼େ ନେଲେ ବି ଯିବା ତାର୍ ମାନେ। ଆଉ ଆମେ ଯେନ୍ ସାମାନ ଘିନୁ, ଏଇଟା ହଉଛେ ଏଇ ଦୋକାନ ଆଲିସା ଏଣ୍ଟରପ୍ରାଇଜ୍। ଏଇଟା ଲାଠୋରରୁ ଖପରାଖୋଲ ଯିବାର ରୋଡ଼ ଅଛେ, କଲେଜ ଛକରୁ ପହଲାରୁ ଅଛେ। ତାର ମାନେ ଲାଠୋରରୁ ଖପରାଖୋଲ ଯିବାର ରୋଡ଼େ ଅଛେ ନା ରାଇଟ୍ ସାଇଡ଼୍ରେ। ଯଦି ଲାଠୋର ଆଡ଼ୁ ଯିବେ ଖପରାଖୋଲ ଆଡ଼େ ବୋଲେ ଲାଠୋର ଟାଉନ୍ ପାର କଲା ପରେ ରାଇଟ୍ ସାଇଡ଼୍ରେ ଦେଖିବେ, ବହୁତ ବଡ଼ ଭାରି ଦୋକାନ ହେ। ଆର୍ ଅଲ୍ ଟୋଟାଲ୍ ଜିନିଷ ମିଲୁଛେ ଏଇଟାନେ, ଫ୍ରିଜ୍, କୁଲର୍, ପଲଙ୍କ, ଗଡରେଜ, ଅଲ୍ ଟୋଟାଲ୍ ଜିନିଷ, ତାର ମାନେ ଟିଭି, ସବୁ ଜିନିଷ ମିଲୁଛେ ଇଲେକ୍ଟ୍ରିକ୍ ସାମାନର। ତ ବିହା ଲାଗି ବହୁତ ବଢ଼ିଆ ହେ। ବିହା ସାମାନ ଯଦି ଦେବାର ଥିବା ବେଲେ ଇନୁ ଘିନବେ। ରେଟ୍ ବି ବହୁତ ବଢ଼ିଆ ଲଗଉଛନ୍ ଆଉ ହେତେ ରେଟ୍ ତାର ମାନେ ବେଶୀ ବି ନି ଲଗାବାର୍। ଆଉ ଡିସକାଉଣ୍ଟ ବି ବଢ଼ିଆ କଲେ। ଆମେ ତ ଘିନୁ, ବହୁତ ସାମାନ ଘିନୁ ନା, ତ ଡିସକାଉଣ୍ଟ ବି ବଢ଼ିଆ କଲେ। ତ ବହୁତ ବଢ଼ିଆ ଲାଗଲା। ଆମେ ପଲଙ୍କଟେ ବି ଏଠାନୁ ଘିନୁ, ତ ବହୁତ ବଢ଼ିଆ ଲାଗଲା ଘିନଲା। ଦୁକାନ ବି ଠିକ୍ ଅଛେ ଆର୍ ସାମାନ ବି ବହୁତ ସାରା ରଖିଛନ୍। ତ ଆମେ ତ ଘିନି ଗୁନା ସାରନୁ, ଏବେ ଆମକୁ ଏଠାନୁ ବାହାରିକିରି ଯିବାର ଅଛେ ଗଞ୍ଜାବାହାଲର ଲାଗି। କାହିଁ ଟାଇମ୍ ବି ବେଶୀ ହେଇଗଲାନ, 11-12 ବାଜିଗଲାନ। ଜଲ୍ଦି ଟିକେ ଗଲେ ସେନା ତାଙ୍କର ସାମାନ ସବୁ ସମ୍ପି ଦେଇକିରି ଫେର୍ ଖାନା ପିନା ଖାଇକିରି ଆମକୁ ରିଟର୍ନ କରବାର ଅଛି ଘରକେ। ତ ଦେଖିପାରୁଥିବ, ବହୁତ ସାରା ସାମାନ, ପଲଙ୍କ ମାନେ ବହୁତ ଭେରାଇଟି ଭେରାଇଟିର ଅଛି, ସୋଫା ଅଛି, ଅଲ୍ ଟୋଟାଲ୍ ଜିନିଷ ବହୁତ ସାମାନ ରଖିଛନ୍ ଭିତରେ। ଆଉ ଦୁଇଟା ଗୋଡାଉନ୍ ଅଛେ, ସିଆଡ଼େ ଗୋଟେ ଗୋଡାଉନ୍ ଅଛେ, ସିଆଡ଼େ ବି ବହୁତ ସାମାନ ରଖିଛନ୍ ତାର ମାନେ। ତ ଏନ୍ତା ସବୁ ସାମାନ ମିଲୁଛେ ଏଠାନେ। ଯେକୌଣସି ଆଜ୍ଞା ମାନେ ବି ଘିନବାର ଥିବେ ବୋଲେ ଇନକେ ପଳେଇ ଆସିବେ। ଆଲିସା ଏଣ୍ଟରପ୍ରାଇଜ୍ ଲାଠୋରରୁ ଖପରାଖୋଲ ଯିବାର ରୋଡ଼େ ଅଛେ, ଦେଖିବେ ଆପଣମାନେ ଆଉ ଘିନବେ। ବହୁତ ବଢ଼ିଆ ରେଟ୍ ଲଗାଉଛନ୍ ଏଠାନେ। ଆମେ ତ ସାମାନ ପତ୍ର ଘିନିକିରି ବାହାରି ଗଲୁ ନ ଗଞ୍ଜାବାହାଲର ଲାଗି। ଆଉ ଏଇଟା ହଉଛେ ଲାଠୋରର ବସ୍ ଷ୍ଟାଣ୍ଡ, ଆଉ ଏଇଟା ହଉଛେ ରେଲୱେ କ୍ରସିଂ। ତ ମୋର୍ ଭଞ୍ଜାର ଗାଡ଼ିଟା ଆଗାଡ଼େ ଯାଉଛେ, ଦେଖିପାରୁଥିବ, ସବୁ ସାମାନ ସବୁ ଲଦା ହେଇଛେ, ତ ଆଗକେ ଯାଉଛେ। ତାମାନେ ଆମକୁ କଂସାର ଗରିଆ ଦୁଇଟା ଘିନବାର ଅଛି ତେଲ୍। ତ ଆମେ ତ କାର୍ରେ ଯାଉଛୁଁ ବୋଇଲେ କଂସାର ଗରିଆ ଦୁଇଟା ଆଉ ଛିଟିଆ ବିଟିଆ ସାମାନ ଟିକେ ଘିନବାର ଅଛେ। ତ ସେଟା ଘିନିକିରି ହେତକର ଆମେ ବି ବାହାରି ଯିମୁ ଗଞ୍ଜାବାହାଲର ଲାଗି। କାହିଁ ବିହା ବରପନ ହେଲେ ତ ଆପଣମାନେ ଜାଣିପାରିଥିବେ କେତେ କାଣା ସାମାନ ସବୁ ଘିନିକିରି ଦେବାର ପଡ଼୍ସି। ଆଉ ଏଇଟା ତ ଆମର ନିଜର ଘରେ, ମୋର୍ ମାଉସୀ ଘର ଟୁକେଲେ ବୋଇଲେ ମୁଇଁ ବି ଟିକେ ଆସିକିରି ହେଲ୍ପ କରି ଲାଗୁଛେଁ, ଘିନାଘୁନି କରିକିରି ସବୁ ନେଇ ଲାଗୁଛୁଁ, ସାମାନ ନେଇ ଛାଡ଼ମୁ ତାର୍ ମାନେ। ତ ଏଇଟା ଯାଉଛୁଁ। ଏଇଟା ହଉଛେ ଲାଠୋର ଟାଉନର ନଜାରା। ସେଆଡ଼େ ରେଲୱେ ଷ୍ଟେସନ୍ ଦେଖିପାରୁଥିବ, ଲାଠୋରର ରେଲୱେ ଷ୍ଟେସନ୍ ସେଆଡ଼େ ହଉଛେ ଲେଫ୍ଟ ସାଇଡ଼୍ରେ। ଟିକେ ଦୁରିଆନୁ ଦିଶୁଛେ, ବାକି ଦିଶୁଛେ, ଦେଖିପାରୁଥିବ। ଏଇଟା ହଉଛେ ରେଲୱେ ଷ୍ଟେସନ୍। ଆଉ ରେଲୱେ ଷ୍ଟେସନ୍ରୁ ଆଗକେ ପଲେଇ ଗଲେ ମାର୍କେଟ ଅଛି, ଆଉ ଟାଉନ୍ ପୁରା ଲାଗିଯାଇଛେ ନ। ଦେଖ, ଏଇଠାନୁ ତାର ମାନେ ଟାଉନ୍ ଲାଗିଯାଇଛେ। ଆର୍ ଲାଠୋରରେ ବି ବନେ ବଡ଼ ମାର୍କେଟ ଅଛେ, କପଡ଼ା ଲତା, ଫ୍ୟାନ୍ସି ଦୁକାନ, ବହୁତ ଜିନିଷ ମିଲସି ଏଠାନେ ବି। ସବୁ କିଛି ଘିନବା ମିଲିଯାଏସି। ତାର ମାନେ ବହୁତ ବଡ଼ ମାର୍କେଟ ଅଛେ ଲାଠୋରରେ ବି, ସବୁ ସାମାନ। ତ ଆମକୁ ଏ ରାଇଟ୍କେ ଟିକେ ଯିବାର ଅଛେ, ସିଆଡ଼େ କଂସା ଦୁକାନଟେ ଅଛେ। ତ କାଣା କଂସାର ଗରିଆ ନେବାର ଅଛି ଆର୍ ପରାଟ ଥାଲି ଗୋଟେ ନେବାର ଅଛି। ତ ଇଆଡ଼େ ଲାଷ୍ଟ ଆଡ଼େ ଯିମୁ। ଇଆଡ଼େ ତ ବଜାର ବି ବସ୍ସି, ତାର ମାନେ ଇ ଏରିଆରେ ବଜାର ବି ବସି ଯାଏସି। ତ ହେନକେ ଯାଇକିରି ଆମେ କଂସା ଗରିଆ ଆଉ କାଣା ଛିଟିଆ ପିଟିଆ ଯେନ୍ ଯେକୌଣସି ସାମାନ ବି ସୁର ସୁରା କରିକି ଘିନିକିରି ଆଜକାଲ ଏଠାନୁ ଡାଇରେକ୍ଟ ପଲାମୁ। ଦେଖିପାରୁଥିବ, ଏଇଟା ସେ ଦୋକାନ ଇନୁ ଘିନବା।